ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିକା ଦିନ ହେଇଗଲାନ ଏଇଟା ଶୁକ୍ରବାର, ଆଉ ଟାଇମ୍ ଫ୍ରି ଏଇଟା ହେଇଯାଇଥିଲାନ ସକାଳର 7:30। ତ ଆଜିକା କିନି ଆମେ ଫଗୁନ୍ ପୁନି ଦିନ ଏଇଟା ଆମ୍ବଗୁଡ଼ି ଲଗାସୁଁ ମହାପ୍ରଭୁନେ, ଆଉ ସମସ୍ତେ ଗୁଟେରେ ଖାଏସୁଁ। ବୋଲେ ଏଇଟା ମୁଇଁ କିନି ସକାଳୁ ସକାଳୁ, ଏଇଟା ସକାଳ 7:30 ହେଇଯାଇଥିଲାନ ଏଇଟା ବାହାରିକିରି ଯିବାର୍କେ। ଆଉ ସକାଳୁ ଜଲ୍ଦି ଯିମି ବୋଇଲେ ବି କେନେ ଯାଇପାରବି, ଆଜ୍ଞା ଯାଏସନ୍ ଡ୍ୟୁଟି। ବେଲେ ହୋଲି ଦିନ ତ ଛୁଟି ହେବା ତାକର୍, ଆଉ ଫେର୍ ରବିବାର ଦିନ ଛୁଟି ହେବା, ବେଲେ ଫେର୍ କେତେ ଛୁଟି କରବି କହିଲେ। ବେଲେ ତାହାକୁ ଫେର୍ ଡ୍ୟୁଟି ପଠାଲି, ରନ୍ଧାବଢ଼ା ଫେର୍ କଲି ତାକର୍ ଲାଗି। ଆଉ ସମସ୍ତେ ଆମେ ଗୁଟେରେ ରନ୍ଧାବଢ଼ା କରସୁଁ, ଗୁଟେନେ ଖାଏମୁ। ବେଲେ ତାକର୍ ଲାଗି ଖାଲି ଯୋଡ଼େ ଲେଖା ରନ୍ଧାବଢ଼ା କରିଦେଲି, ଆଉ ତାକୁ ଟିଫିନ୍ ଦେଇକିରି ବଟେଇଦେଲି, ଆଉ ନାସ୍ତାରେ ବି ତାକର୍ ଲାଗି ରୁଟି ବନେଇ ଦେଇଥିଲି। ତ ରାତି ଆସିଲେ କିନି ଗଧା ବୁଡ଼ା କରିକିରି ଆମ୍ବଗୁଡ଼ି ଯେନ୍ଟା ରଖିଦେଇଥିବି ସେଟା ଖାଇବେ। ଆଉ ପିଠା ପୁଠି ଯେନ୍ଟା ବନେଇଥିସୁଁ ବି ସବୁ ଆନି ଦେଇଥିସି। ଆଉ ଏଇଟା ଆମେ ଯାଉଛୁ ଆମର୍ କୁଆଁ ଆଡ଼ର୍ ବାର୍ତ୍ତି ବାହୁରେ କେତେ କିନିର୍ମୁ, ଲେଟ୍ ହେଲାନ ଫେର୍। ଆଉ ଏଇଟା ଧନକେ କିନି ଗଧା ବୁଡ଼ା ଫିର୍ ନି କରିନ। ଆର୍ ଯେତେବେଲେ ମୁଇଁ ମହାପ୍ରଭୁକେ ଆମର୍ ପୂଜା କରି ଆସ୍ବି ପାଏନ୍ ଛଡ଼ାବାର୍ ଲାଗି, ସେତେବେଲେ ଧନକେ ବି ଗଧେଇ ଗୁଧା ଦେବି, ଆଉ ସେନୁ ପୂଜା କର୍ମୁ ଆଉ ଯିମୁ ଦୁଇ ମା ପୁଅ। ଆଉ ଗଲେ ଏଇଟା ପାଏସ୍ ଟିକେ ଆଉ ମଡ଼ା ପିଠା ଟିକେ ବନାମୁ। ଆଉ ଆଗ ବନେଇ ଦେସୁଁ ଜଲ୍ଦି କରି ପିଠା ଆଉ ପାଏସ୍ କରି, ଆଉ ସେନୁ ଦାଦା ପୂଜା କରସନ୍, ମୋର୍ ଶ୍ୱଶୁର, ଆଉ ସେନୁ ଆମେ ଘର୍ ମାନକେ ଫିର୍ ପୂଜା କରସୁଁ। ଆଉ ଏଛିନି କିନି ଭାତ୍ ତୁନ୍ ପାଏନ୍ ନି ଛୁଣୁ, ବେଲେ ଘରର୍ ଖାଇବାର୍ ଲାଗି ଇଟା କିନି ପଛେ ରାନ୍ଧସୁଁ, ନାସ୍ତା ପାଏନ୍ ସବୁ କରି ସାରସୁଁ ଆଉ ସୁସ୍ତା ରାନ୍ଧି ବସସୁଁ। ତ ଏଇଟା ଦେଖୁନ୍, ଆସିଲି, ଆସିକିରି କିନି ଏଇଟା ଯତ୍ନି ଫିର୍ ଧରିଦେଲୁନ ସୁଜିର। ଆଉ ଏଇଟା ବହୁତ ଚଟ୍ କରୁଛେ, ବେଲେ ଏଇଟା ଟିକେ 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 କିନି ତରା ତରା ନାନୀ ସାଙ୍ଗେ ଏଇଟା କରୁଛୁଁ। ଆଉ ଏନ୍ତା କରି ଜଲ୍ଦି ଜଲ୍ଦି ପିଠା ବନାମୁ, ଲେଟ୍ ଫିର୍ ହେଇଗଲାନ, 8 ବଜି ଯାଇଥିଲାନ। ଆଉ ସମସ୍ତେ ଗୁଟେ ଗୁଟେ ବୁତା କରିଦେସୁଁ ବେଲେ କିନି ଜନା ନି ଯାଏ। ବେଲେ ନାନୀ ସାଙ୍ଗେ ଆମେ ଯତ୍ନୀକେ ଚିଟକି ଦଉଛୁଁ, ଆଉ ବଡ଼ ନାନୀ ସିଆଡ଼େ ପାଏସ୍ ବସେଇଛନ୍। ଯତ୍ନୀକେ ଆଗ ଧରିଦେଲେ, ତାପରେ ପାଏସ୍ ବସେଇଛନ୍। ଆଉ ଆମେ ରାଖିକିନି ସିଆଡ଼େ ନଡ଼ିଆକେ ବି କୁରି ଦଉଛନ୍। ଏନ୍ତାକିରି ସବୁ ପିଠାପନା ବନେଇ ପକାଲୁ, ଆଉ କିଛି ବି ଭିଡ଼ିଓ ଫିର୍ ଆଉ ନି କରିନ ମଝିନେ। ଆଉ ଏଇଟା ପୂଜା ସାରିଯାମ। ଏଇଟା ଦେଖୁନ୍, ମହାପ୍ରଭୁ ଘରେ ଫିର୍ ଆମର୍ ପୂଜା କରିଦେଲେନ, ଯେନେ ଆମର୍ ମେନ୍ ମୁଣ୍ଡେର ଶ୍ୱଶୁର। ଏଇଟା ଆମେ ଯେନି ଘର୍ ମାନକେ ଯାଇକିରି ପୂଜା କର୍ମୁ। ବୋଲେ ଏଇଟା ଦେଖୁନ୍, ଫଲସା ଫୁଲ୍ ଆଉ ଚାର୍ ଆଉ ଆମ୍ ଆଉ ମହୁଲ କରି ଇଟା ମହାପ୍ରଭୁନେ ଚଢ଼ାସୁଁ, ଆଉ ପାଏନ୍ ବି ଚଢ଼ାସୁଁ ଏଇଟା। ତ ଏଇଟା ଘର୍ ମାନକେ ପୂଜା କରି କୁରାକିରି ଇଟା ଘର୍ ମାନକେ ପଲେଇ ଆସ୍ଲୁନ। ଆଉ ଆସ୍ଲୁ କିନି ଗରମ ଗରମ ପକଡ଼ି ଏଇଟା ଖାଇଲା ବେଲେ ଛାନସୁଁ, ଆଉ ପକଡ଼ିଟା ପାଏନ୍ ନି ଛୁଣୁ। ଆଉ ଏଇଟା ନାସ୍ତା ପାଏନ୍ କରି କୁରା ସାରିଲେ କିନି ରନ୍ଧାବଢ଼ା କର୍ମୁ। ଆଉ ଦୁଇ ଲୋକ୍ ଖୁରିକିନା ମଜା ଘଷା କରିଦେସନ୍, ଆଉ ଦୁଇ ଲୋକ୍ କିନି ରନ୍ଧାବଢ଼ା କରିଦେସୁଁ ବେଲେ କିନି ଜଲ୍ଦି ହେଇଯାଏସିନ। ଆଉ ଚୁଲାରେ କିନି ସବୁ ସାରିଲୁ, ପକଡ଼ି ଛାନିକିନି ହେନେ ଅନନ୍ ପାଏନ୍ ବସେଇକିରି ଚାଉଲ୍ ଫିର୍ ଲଗେଇ ଦେଇଛୁଁ। ଆଉ ଆମର ଆନିକେ ଦେଖୁନ୍ କେତେ ରଙ୍ଗ ମାଖିଛେ ଯେ, ଆଉ ସବକେ ଫିର୍ ମଖେଇଛେ। ଆଉ ଆମର୍ ଆର ଫିର୍ ମାଖିଛେ ବହୁତଟେ। ଦୁଇ ଜଣ କିନି କେତେ ବୁଲି ବୁଲି ରଙ୍ଗ ମାଖିଛନ୍ ପୁରା। ତ ଏଇଟା ଦେଖୁନ୍, ନାସ୍ତା ପାନି ଏଇଟା ଏନ୍ତା କରି ଖାଇ ଖୁଆ ଦେଲୁଁ ସଭେ। ଆଉ ଚାରି ଭାଇ ନ ଏଇଟା ଆମଗୁଡ଼ିରେ ଅଛୁଁ, ଆଉ ଦୁଇଟା ଭାଇ ତ କିନି ନି ଆସି, ଆମଗୁଡ଼ି ଲାଗି କିନି ନି ଆସନ୍, ସେନେ ପୂଜାପୂଜି କରିଦେସନ୍। ଆଉ ନୂଆଖାଇ ବେଲେ କିନି ସମସ୍ତେ ପୁରା ଜମା ହେସୁଁ। ଆଉ ଇଆଡ଼େ ଦେଖୁନ୍, ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ହେଇଗଲାନ। ଆମ ରାକ୍ଷୀଟା ଚାଉଲ୍ ପିସଉଛନ୍ ଆମିଲ୍ ତୁନ୍ ଲାଗି। ଇଆଡ଼େ ଆମିଲ୍ ତୁନ୍ ବସେଇଛେଁ, ଆଉ ସିଆଡ଼େ ଫେର୍ ମୁନଗା ଖଡ଼ା ଆଲୁ କରି ଭଜା କର୍ମୁ। ଏଟା ମୁନଗା ଖଡ଼ା ଫେର୍ଟା ସିଝିଗଲାନ। ସବୁ ବର୍ଷ କିନି ଆମେ ପନସ୍ ତରକାରୀ କର୍ସୁଁ। ଏଠି ନୂଆ ନୂଆ ପନସ୍ ମିଲ୍ସି ବେଲେ କିନି ଭଲ୍ ଲାଗ୍ସି। ବେଲେ ଏସୁର୍ କିନି ପନସ୍ଟା କିନି ବଡ଼୍ ବଡ଼୍ ନିଆ ହୁଏ, ଛୋଟ୍ ଛୋଟ୍ ଅଛେ ନ, ବେଲେ କିନି ନି ଆନି ପନସ୍। ବେଲେ ଘରେ ଘରେ ଅଛୁଁ ବେଲେ କିନି ଆଦି କରି ପକାସୁଁ। କେତେ ଏବେ ତରକାରୀ ବନାମୁ, ତରକାରୀ ଖାଇବାର୍କେ ବି କିନି ମନ୍ ନାଇଁ ଲାଗ୍ବାର୍, ବେଲେ ଭଜା କରିଦେମୁ। ତ ଏଇଟା କିନି ସେ ଝରକାର କିନି ଫକ୍ସଟା କେଡ଼େ ଆସୁଛେ ଦେଖୁନ୍, ପୁରା କୁହୁଲା କୁହୁଲା ଦିଶୁଛେ ହେଥିର୍ ଲାଗି। ତ ଏଇଟା ମତେ ପଚରଉଥିଲେ ଆମର ରାଖୀ କିନି, ଦେଖିଦେ ତ କାକି, ମୁନଗା ଖଡ଼ା ଟିକେ ସିଝିଛି କି ନାଇଁ ସିଝି ବୋଲିକିରି। ଏଇଟା ମୁଇଁ ଚେକ୍ କରୁଥିଲି। ଆଉ ସିଆଡ଼େ ଏଟା ଆମିଲ୍ ତୁନ୍ ହେଇଗଲା ବେଲେ ସିଆଡ଼େ ଦାଏଲ୍ ଆଉ ଆମିଲ୍ କରି ପରଜୁଥିବେ ଆମ ରାଖୀ। ଆଉ ଇଆଡ଼େ ମୁଇଁ ଦେଖୁନ୍ ମୁନଗା ଖଡ଼ା ଆଲୁକେ ଭଜା କରିଦଉଛେଁ। ଏନ୍ତା କରସୁଁ ଆମେ ସମସ୍ତେ, ଗୁଟେ ଗୁଟେ କରିଦେସୁଁ ବେଲେ ଜନା ନି ଯାଏ। ଆଉ ସିଆଡ଼େ କିନି ନାନୀମାନେ ସବୁ ଏଇଟା ଖୁରିଗିନା ଠେନେ ମାଜୁଛନ୍। ଯେନ୍ଟା ଥିସି କିନି, ଯେନ୍ ଚାନା ପୁନା କରିଥିଲୁ, ସବୁ ବହରେଇକିରି ମାଜି ମୁଜା ଦେସନ୍। ଖାଇଲା ବେଲେ ଫିର୍ ବେଶୀ ବାହାରେନି, ଆଉ ଏକ ଚପିଆ ମାଜିବି ବେଲେ କିନି ବହୁତଟେ ହେଇଯାଏସି। ତ ଏଇଟା ମୁଇଁ ଦେଖୁନ୍ ମସଲାକେ କେତେ ସୁନ୍ଦର ପୁରା କଷିଦେଲି, ଆଉ ଭଜାଟା କିନି ବହୁତ ବଢ଼ିଆ ହେଇଥିଲା ପୁରା। ତ ଏଇଟା ଖଡ଼ା ଏଇଟା କୁକର୍ ଥି ଗୋଟେ ସିଟି ଦେଇ ଦେଇଛୁଁ, ଆଉ ଛୋଟ ଛୋଟ ଆଲୁ କରି ଏଇଟା ଭଜା କରିଦେଇଛୁଁ। ଆଉ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର, ଟାଟା।